ନଉଛି ପରା ନନା, କ'ଣ ନେଇଥିବ ନ ନେଇଥିବ। ଡକ୍ଟର ରମାକାନ୍ତ ନାୟକଙ୍କର ବିବାହ ବାର୍ଷିକୀର 50 ବର୍ଷ ପୂର୍ତ୍ତି ଅବସରରେ ଏକ କାର୍ଯ୍ୟକ୍ରମ ଏଲ୍ଏନ୍ ପ୍ଲାଜା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଙ୍କର ଏକ ଆତ୍ମଜୀବନୀ ପୁସ୍ତକ ଆତ୍ମାର ଚୌହଦି ଲୋକାର୍ପିତ ହୋଇଥିଲା। ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି ଯୋଗଦେଇ ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ପ୍ରକାଶକ କବି କାଳୀପଦ ପଣ୍ଡା ପ୍ରକାଶକୀୟ ମନ୍ତବ୍ୟ ରଖିଥିବା ବେଳେ ଡକ୍ଟର ରମାକାନ୍ତ ନାୟକ ତାଙ୍କର ଲେଖକୀୟ ଅଭିଭାଷଣ ପ୍ରଦାନ କରିଥିଲେ। ଅତିଥିମାନଙ୍କର କହିବା କଥା, ଏହି ଆତ୍ମଜୀବନ ଚରିତ ଏକ ଗ୍ରନ୍ଥ ନୁହେଁ, ଏହା ଜୀବନର ଏକ ଇତିହାସ। ବିଭିନ୍ନ ସମୟରେ ଲେଖକ ବିଭିନ୍ନ ବ୍ୟକ୍ତିଙ୍କ ସହ ମିଶି ଯେଉଁ ଅନୁଭବ ସାଉଁଟିଛନ୍ତି, ତାହା ଏଥିରେ ପରିପ୍ରକାଶ ହୋଇଛି। ମଞ୍ଚ ଆହ୍ୱାନ ଓ ପ୍ରାକ୍ କଥା କବି ଶ୍ରୀଦେବ ରଖିଥିବା ବେଳେ ଶେଷ କଥା ରଖିଥିଲେ ଲେଖକଙ୍କର ପୁତ୍ର ପ୍ରୟାସ ପୁରୁଷୋତ୍ତମ। ଏହି ଅବସରରେ ଶ୍ରୀଯୁକ୍ତ ନାୟକଙ୍କର ବହୁ ସମ୍ପର୍କୀୟ ଯୋଗ ଦେଇ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବା ସହ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଏହି ଅବସରରେ ତାଙ୍କର ପତ୍ନୀ, ପାଞ୍ଚ ଝିଅ, ଜ୍ୱାଇଁ, ପୁଅ, ବୋହୂ ଉପସ୍ଥିତ ଥିଲେ।